ଯିଏ ପକ୍ଷୀ ଭଳି ଦାନା ଥିଲେ ପାଖକୁ ଆସନ୍ତି, ଦାନା ସରିଗଲେ ଉଡ଼ିକି ଚାଲିଯାଆନ୍ତି, ସେଭଳି ବନ୍ଧୁ କେବଳ ସ୍ୱାର୍ଥପର ହୋଇଥାନ୍ତି। ପ୍ରକୃତ ବନ୍ଧୁ ତ ସିଏ ହୋଇଥାନ୍ତି, ମାଛ ଜଳ ସହ ରହିଲା ଭଳି ସେହି ବନ୍ଧୁ ସୁଖ ଏବଂ ଦୁଃଖରେ ମିଶିକି ରହିଥାନ୍ତି। କେମିତି ଅଛ କେହି ପଚାରିଦେଲେ ମାନୁଛି କାହାର ଅବସ୍ଥା ଠିକ୍ ହୋଇଯାଏ ନାହିଁ, କିନ୍ତୁ ମନକୁ ମିଛ ହେଲେ ବି ଗୋଟିଏ ସାନ୍ତ୍ୱନା ନିଶ୍ଚୟ ମିଳିଥାଏ। ଏହି ବ୍ୟସ୍ତମୟ ଜୀବନ ଭିତରେ କେହି ତ ଜଣେ ନିଜର ଅଛି। ଗାଈକୁ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସିଏ ତାକୁ ଖାଇବା ପରିବର୍ତ୍ତେ ତା ଉପରେ ଶୋଇପଡ଼େ। ସେହିଭଳି ମଣିଷ ଆବଶ୍ୟକତା ଠାରୁ ଅଧିକ ପ୍ରଶଂସା, ସମ୍ମାନ କିମ୍ବା ଅଧିକାର ପାଇଗଲେ ସିଏ ତାର ଦୁରୁପଯୋଗ କରିଥାଏ। ଘର ଭାଙ୍ଗିଲେ ଏହି ସମାଜ କାହିଁକି କେଜାଣି ଗୋଟିଏ ନାରୀକୁ ଦୋଷ ଦେଇଥାଏ, ଯେମିତି ଗୋଟିଏ ହାତରେ ତାଳି ବାଜିଥାଏ। ମୁଁ ବୁଝିପାରେନି, କ'ଣ ପୁରୁଷର କିଛି ଭୁଲ ନଥାଏ? ଯଦି ଇଟା ମଜବୁତ ଥିବ ତେବେ କାନ୍ଥ କାହିଁକି ଭାଙ୍ଗିବ? କ୍ଷୀରକୁ ଦୁଃଖ ଦେଲା ପରେ ଦହି ତିଆରି ହୁଏ, ଦହିକୁ କଷ୍ଟ ହେଲା ପରେ ଲହୁଣୀ ତିଆରି ହୁଏ, ଲହୁଣୀକୁ କଷ୍ଟ ଦେଇ ଘିଅ ତିଆରି ହୁଏ। ଏଠାରେ ତୁଳନା କରିକି ଦେଖନ୍ତୁ, କ୍ଷୀର ଠାରୁ ଦହି ମହଙ୍ଗା, ଦହି ଠାରୁ ଲହୁଣୀ ମହଙ୍ଗା ଏବଂ ଲହୁଣୀ ଠାରୁ ଘିଅ ମହଙ୍ଗା। ଏହାର ଅର୍ଥ ଜୀବନରେ ବାରମ୍ବାର ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଭାଙ୍ଗି ପଡ଼ନ୍ତୁ ନାହିଁ। ମନେ ରଖନ୍ତୁ, ଏହି ଦୁଃଖ ଆଉ କଷ୍ଟ ଆପଣଙ୍କୁ ଆପଣଙ୍କର ମୂଲ୍ୟ ବଢ଼େଇବାରେ ସାହାଯ୍ୟ କରିଥାଏ। ସମୟ ଏବଂ ପବନ ଠାରୁ ମଧ୍ୟ ଅଧିକ ଦ୍ରୁତ ଗତିରେ ମନ ପରିବର୍ତ୍ତନ ହୋଇଥାଏ। ଏହି ମଣିଷ ମନର କିଛି ବି ବିଶ୍ୱାସ ନାହିଁ, କେତେବେଳେ ଇଏ କେଉଁ ରୂପ ଧାରଣ କରିନେବ। ସମସ୍ତଙ୍କ ଜୀବନରେ ଏମିତି ଜଣେ ସ୍ପେଶିଆଲ ନିଶ୍ଚୟ ଥାଏ, ଯାହା ସହ ଯେତେ କଥା ହେଲେ ବି କଥା ସରେନି କି ମନ ଭରେନି। ଗୋଟିଏ ଅଜବ କଥା ଜାଣନ୍ତି? ପଶୁଙ୍କ ପାଖରେ ବୁଦ୍ଧି ନଥାଏ। ବୋଧହୁଏ ସେଇଥିପାଇଁ ଗୋଟିଏ ପଶୁ ଅନ୍ୟ ଏକ ପଶୁ ଉପରେ ହାତ, ଗୋଡ଼ କିମ୍ବା ମୁହଁରେ ଆକ୍ରମଣ କରିଥାଏ। କିନ୍ତୁ ମଣିଷ ଆଉ ଏକ ମଣିଷକୁ କେବଳ ଶବ୍ଦରେ ବିନା ଛୁଇଁ ମଧ୍ୟ ଆଘାତ କରିଥାଏ। ବାପା ମା ମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଚାକିରି କି ଧନ ସମ୍ପତ୍ତି ଦେଖି ନିଜ ଝିଅକୁ ବାହା ଦିଅନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ ପୁଅଟି ମଣିଷ ନା ଅମଣିଷ। କାରଣ ଝିଅଟିଏ ଖାଦ୍ୟ କି ବସ୍ତ୍ର ପାଇଁ ନୁହେଁ, ମରେ ତ କେବଳ ଅମଣିଷର ଅତ୍ୟାଚାର ପାଇଁ। ଜୀବନରେ ଦୁଃଖ ଏଥିପାଇଁ ଆସିଥାଏ କି ଆମେ ସୁଖର ମହତ୍ତ୍ୱକୁ ବୁଝିପାରିବା। ଯିଏ ଜ୍ଞାନୀ ତାକୁ ବୁଝାଇ ହେବ, ଯିଏ ଅଜ୍ଞାନୀ ତାକୁ ବି ବୁଝାଇ ହେବ, କିନ୍ତୁ ଯିଏ ଅଭିମାନୀ ତାଙ୍କୁ ବୁଝାଇ ହେବ ନାହିଁ। ତାଙ୍କୁ କେବଳ ସମୟ ହିଁ ବୁଝାଇ ଦେବ। ଜୀବନ ଯଦି ଗୋଟିଏ ସାଇକେଲ ହୁଏ, ତେବେ ତାର ହ୍ୟାଣ୍ଡେଲ ହେଉଛି ମନ। ଯଦି ଏହି ମନକୁ ତୁମେ ସନ୍ତୁଳନ କରି ଚଳାଇବ, ଜୀବନରେ ସୁଖ ଏବଂ ଶାନ୍ତି ଉଭୟ ମିଳିବ। ଯିଏ ଦୋଷ ମାନିଯାଏ ଏବଂ କ୍ଷମା ମାଗେ ସିଏ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ ସିଏ ଶକ୍ତିଶାଳୀ। ଯିଏ ଦୁର୍ଘଟଣାକୁ ଦୁଃସ୍ୱପ୍ନ ଭାବି ଭୁଲିଯାଏ ସିଏ ସୁଖୀ। ଯାହାକୁ ଭଲ ପାଇବ ତାଙ୍କ ସହ ଏହି 5ଟି କାମ କେବେ ବି କରିବ ନାହିଁ, ନହେଲେ ପ୍ରେମକୁ ହରେଇବାକୁ ପଡ଼ିବ। ଜବରଦସ୍ତି ନିଜ ଇଚ୍ଛାରେ ତାଙ୍କୁ କୌଣସି କାମ ପାଇଁ ବାଧ୍ୟ କରିବ ନାହିଁ। ତାଙ୍କ ସାମ୍ନାରେ କେବେ ଅନ୍ୟର ପ୍ରଶଂସା କରିବ ନାହିଁ। ତାଙ୍କୁ ଆଘାତ ଦେଲା ଭଳି ବାରମ୍ବାର କଥା କହିବ ନାହିଁ। ଅଧିକାର ଭଲ ପାଇବାର ରଖିବ। କଏଦୀ ଭଳି ଆଚରଣ କରିବ ନାହିଁ। ବାରମ୍ବାର ତାଙ୍କୁ ଅଯଥାରେ ଇଗ୍ନୋର କରିବ ନାହିଁ।